ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀମଦ୍ ଭଗବତ ଆଶ୍ରମର ଗୀତାଜଜ୍ଞ, ନାମ ଯଜ୍ଞ, ପୁସ୍ତିକା ଉନ୍ମୋଚନ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ଡିସେମ୍ବର ମାସ 25 ତାରିଖରେ ମଠ ପରିସରରେ ଯଜ୍ଞକୁଣ୍ଡ ନିର୍ମାଣ ସହ ନାମ ସଂକୀର୍ତ୍ତନର ଅଧିବାସ, 26 ତାରିଖରେ ନାମଯଜ୍ଞ, 27 ତାରିଖରେ ପ୍ରାତଃରେ ଗୀତାଯଜ୍ଞ, କଳସ ଉତ୍ତୋଳନ, ଶୋଭାଯାତ୍ରା, ଯଜ୍ଞ କାର୍ଯ୍ୟ, ପ୍ରସାଦ ସେବନ, ଅପରାହ୍ନରେ ଯଜ୍ଞର ପୂର୍ଣ୍ଣାହୁତି ସହିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆଶ୍ରମର ଆମ ଗାଁ ଭଗବତ ଆଶ୍ରମ ପୁସ୍ତକ ଉନ୍ମୋଚନ, ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ବାଲେଶ୍ବର ଜିଲ୍ଲା ସିମୁଳିଆ ବ୍ଲକର ବାଙ୍ଗର ଖଡ଼ିଗଡ଼ିଆ ଗ୍ରାମରେ 1992 ମସିହାରେ ଆଶ୍ରମାଧୀଶ ବାବାଜୀ ମଧୁସୂଦନ ଦାସ ମହାରାଜ ପ୍ରତ୍ୟକ୍ଷ ଉଦ୍ୟମରେ ଓ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଚଳିତ ବର୍ଷ ଆଶ୍ରମକୁ 28 ବର୍ଷରେ ଛୁଇଁଛି। ଅପରାହ୍ନରେ ଓଡ଼ିଆ ଭାଷା ସାହିତ୍ୟ ପର୍ଯ୍ୟଟନ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆମ ଗାଁ ଭଗବତ ଆଶ୍ରମ ପୁସ୍ତିକା ଉନ୍ମୋଚନ କରିଥିଲେ। କବି ଚିନ୍ତାମଣି ସେଠୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲା ବେଳେ ଅନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଦୂରଦର୍ଶନର ଧାରାବାହିକ ବକ୍ତା ତଥା ବ୍ରହ୍ମଚାରୀ ଦେବବ୍ରତ ଦାସ ଗୀତା ଉପରେ ଆଧାରିତ ପ୍ରବଚନ ଦେଇଥିଲେ। ଅନୁଷ୍ଠାନର କର୍ମକର୍ତ୍ତାଙ୍କ ମଧ୍ୟରେ ମଙ୍ଗଳ ଲେଙ୍କା, ଶତ୍ରୁଘ୍ନ ଶିଅଳ, ପ୍ରକାଶ କୁମାର ବେହେରା, ରମାକାନ୍ତ ଓଝା ଓ ରମାକାନ୍ତ ପଣ୍ଡାଙ୍କ ସହ ଅନ୍ୟ ସଦସ୍ୟବୃନ୍ଦ ସହଯୋଗ କରିଥିଲେ।